ଏଥର ହାତୀର ଗତିପଥ ଉପରେ ରହିବ ତୀକ୍ଷ୍ଣ ନଜର। ହାତୀ କେଉଁ ଦିନ କେଉଁଆଡ଼େ ଯାଉଛି ଟ୍ରାକ୍ କରିବ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଥିପାଇଁ ଆସିଛି ନୂଆ ଟେକ୍ନୋଲୋଜି। ରେଲୱେ ଟ୍ରାକ୍ରେ ଇନଷ୍ଟଲ ଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଟାୱାରର ଆଡଭାନ୍ସ ଟେକ୍ନୋଲୋଜିରେ ହାତୀଙ୍କ ଉପରେ ନଜର ରଖାଯିବ। ବିଶେଷ କରି ରାଜ୍ୟର ହାତୀ ପ୍ରବଣ ଜିଲ୍ଲାରେ ବନ ବିଭାଗ ଏହା ସ୍ଥାପିତ କରିବାକୁ ଯାଉଛି। ପ୍ରଥମ ଥର ପାଇଁ ରାଉରକେଲା ବନ ବିଭାଗର ବନ୍ଧମୁଣ୍ଡା-ବାର୍ସୁଆନ୍ ଟ୍ରାକରେ ଏହା ଲଗାଯାଇଛି। ନାଇଟ୍ ପାଟ୍ରୋଲିଂ ଜରିଆରେ ମଧ୍ୟ ହାତୀମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇପାରୁଛି। ଏନେଇ ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବନ ବିଭାଗର ଏହି ସବୁ ନୂଆ ପଦ୍ଧତିରେ ହାତୀଙ୍କ ଉପରେ ନଜର ରଖିବା ସହ ରେଳ ଦୁର୍ଘଟଣା ଜନିତ ହାତୀ ମୃତ୍ୟୁକୁ ବି ରୋକାଯାଇପାରିବ ବୋଲି ଆଶା କରାଯାଉଛି। ପ୍ରଥମ ଥର ପାଇଁ ବନ୍ଧମୁଣ୍ଡା-ବାର୍ସୁଆନ୍ ରେଲୱେ ଟ୍ରାକରେ ସ୍ଥାପିତ ହୋଇଛି ଏଆଇ ଟାୱାରର ଆଡଭାନ୍ସ ଟେକ୍ନୋଲୋଜି। ଇନଷ୍ଟଲେସନ ପରେ ପ୍ରଥମ ଭିଜୁଆଲ ଦର୍ଶାଇଛି ଯେ ସ୍ଥାନୀୟ ଅଞ୍ଚଳର ହାତୀ କେଉଁଆଡ଼େ ଗତି କରୁଛନ୍ତି। ଏହାଦ୍ୱାରା ରେଲୱେ ଟ୍ରାକ୍ ଉପରେ ଯାଉଥିବା କିମ୍ବା ଟ୍ରାକ୍ ଉପରେ ଆସୁଥିବା ଟ୍ରେନ୍ ଯେପରି ହାତୀ ସହ ମୁହାଁମୁହିଁ ନ ହୁଏ, ତା ଉପରେ ମଧ୍ୟ ନଜର ରଖାଯାଇପାରିବ ଏବଂ ସଠିକ୍ ସମୟ ପୂର୍ବରୁ ଲୋକୋ ପାଇଲଟକୁ ସୂଚନା ଦିଆଯାଇ ଟ୍ରେନ୍ର ଗତି କମାଯାଇପାରିବ କିମ୍ବା ଟ୍ରେନ୍କୁ ମଧ୍ୟ ଅଟକାଯାଇପାରିବ। ଏହି ଭିଜୁଆଲ ଏଆଇ ମାଧ୍ୟମରେ ରେକର୍ଡ ହୋଇଛି।